जिंदगी हर कदम एक नई जंग है, जीत जाएंगे हम तू अगर संग है। जिंदगी और मौत किसी के हाथ में नहीं है बाबू मोसाई, ये ऊपर वाला के हाथ है। नशा मोहब्बत का हो या शराब का, होश दोनों में खो जाता है। फर्क सिर्फ इतना ही मेरे दोस्त, नशा सुला देता है, मोहब्बत रुला देती है। ବର୍ଷ ତଳେ ମେରା ନାମ ଜୋକର, ଆମେ ସେମିତି ଜୋକର। ଏବେ ଏଇ ଗୌର ଦାସ ନାଟକରେ ଆମେ ଲାଷ୍ଟ ସିନ୍ରେ ମରିଯାଉଛୁ ସ୍ୱାମୀ ସ୍ତ୍ରୀ। ଅଡ଼ିଏନ୍ସ ଉଠି ଆସି ପଇସା ଟଙ୍କା ହାତରେ ଗୁଞ୍ଜୁଛି, ମୁଁ ଅନେଇଲା ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା ପୁଣି ଥରେ ଯାତ୍ରା ଜଗତର ନାମକରା ନାୟକ, ଟ୍ରାଜେଡି ହିରୋ, ଯାତ୍ରା ଜଗତର ଜଣେ ସୁପରଷ୍ଟାର ଗୌର ଦାସ। ଗୌର ଭାଇଙ୍କୁ ପ୍ରଣାମ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲ ଅଛି।
ଅତୀତରେ କମ୍ ଦିନ ତଳେ ଆମେ କଥାବାର୍ତ୍ତା ହେଇଥିଲେ, ଅନେକ ସାରା କଥା କହିଥିଲେ ଯାତ୍ରା ପ୍ରେମୀମାନଙ୍କ ନିକଟରେ, ଆଉ ଏତେ ସାରା ସୁନ୍ଦର କମେଣ୍ଟସ୍, ସେଇ ଶୁଭେଚ୍ଛୁମାନଙ୍କ ପାଇଁ ପଦେ।
ଶୁଭେଚ୍ଛୁମାନଙ୍କୁ ଏତିକି କହିବି, ମୋ ବାପା ମାଆଙ୍କୁ ମୁଁ ଜନ୍ମ ହେଲା ପରେ ଭାବି ଜାଣିଥିଲି ସିଏ ଭଗବାନ। ଆଉ ଆଜି 30 ବର୍ଷ ମୋ ଭଗବାନ ଧରିଦେଇଛି ଦର୍ଶକ। ଦର୍ଶକ ହେଲେ ମୋ ଭଗବାନ। ତାଙ୍କ ଆଶୀର୍ବାଦ ଯେତେ ଦିନ ଥିବ, ତାଙ୍କ ଭଲ ପାଇବା ଯେତେ ଦିନ ଥିବ, ଦର୍ଶକ ହୃଦୟରେ ଯେତେ ଦିନ ପର୍ଯ୍ୟନ୍ତ ଗୌର ଦାସ ଥିବ, ମୁଁ ଭାବୁଛି ଏମିତି ସେ ଗୌର ଦାସ ଦୌଡ଼ୁଥିବ।
ଏଇ ନାଟକର ସାକ୍ଷାତକାରରେ ଗୋଟେ ସୁନ୍ଦର ଡାଇଲଗ୍ କହିଥିଲେ ନା, ଏ ଗୌର ଦାସ ଜୀବନରେ କିଛି ଭୁଲ କରିଛି କି ନାହିଁ ମୁଁ ଜାଣିନି। ମୁଁ ଯାହା ଶୁଣିଥିଲି ବାଇଟ୍ରେ, କିନ୍ତୁ ଆଜି ନ୍ୟାଚୁରାଲ ଦେଖିଲି ଭୁକ୍ତଭୋଗୀ ଆମର ଅଡ଼ିଟୋରିୟମ୍ ଭିତରେ ବସିକି। ପୁଣି ଥରେ ଚାହିଁବି ସେଇ ଡାଇଲଗ୍ ସେମ୍।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ, ଆପଣ କହୁଛନ୍ତି ଏ ଗୌର ଦାସଟା ବେଇମାନ, କିନ୍ତୁ ଏ ଗୌର ଦାସ ଜାଣିଛି ସେ ଗୋଟେ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା ମୁଁ କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଏ ଗୌର ଦାସ ଆଜି ଯାଏ ତା ଜୀବନରେ କିଛି ବି ଭୁଲ କରିନି।
କଣ୍ଟିନ୍ୟୁ 6 ରାତି ଧରି ଏଇ ନାଟକ, ମାନେ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ହିଟ୍ ଉପରେ ହିଟ୍ ନାଟକ ହୁଏ। ଆଉ ବିଶେଷ କରି ନାଁକୁ ନେଇକି ଯେଉଁ ନାଟକ ପ୍ରେଜେଣ୍ଟ କରିବା ଆଉ ବ୍ୟବସାୟିକ ସଫଳତା ଦେବା, ୟାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ କିଛି ଜାଣିନି। ଯେତେବେଳେ ବି ସ୍ୱର୍ଗତ ବିପିନ ବିହାରୀ ଦେଓ ଧଉଳି ଗଣନାଟ୍ୟରେ ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରାଙ୍କ ଲେଖା ଆଉ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନିର୍ଦ୍ଦେଶନା ଥିଲା, ସେଟା ବି ସୁପରହିଟ୍ ହେଇଥିଲା। ତାପରେ ହେଲା ଡକ୍ଟର ଦୀପକ ଜେନାଙ୍କ ଲେଖା, ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶନା କହ ଗୌର ଦାସ କାହାର ଦୋଷ, ସେ ବି ସୁପରହିଟ୍ ହେଇଥିଲା। ଆଉ ଆଜି ସେ ଦର୍ଶକଙ୍କ ଭଲ ପାଇବାକୁ ନେଇ ସ୍ୱପ୍ନ ମହଲ ଟୋଟାଲ ଟିମ୍ ବହୁତ ପରିଶ୍ରମ କରୁଛନ୍ତି। ଆଉ ତା ଭିତରେ କେତେ କାନ୍ଦିବୁରେ ଗୌର ଦାସ।
କେତେ କାନ୍ଦୁଛନ୍ତି ଭାଇ?
କାନ୍ଦିବା ତ ଅଛି ଆଉ।
ନିଜେ କାନ୍ଦୁଛନ୍ତି, ଦର୍ଶକ ବନ୍ଧୁମାନଙ୍କୁ କନ୍ଦଉଛନ୍ତି, ଆଉ ସେମାନଙ୍କୁ ଗୋଟେ ତାଳି ସାଉଣ୍ଡ ଟିକେ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି। ଜୀବନରେ କିଛି ପାଇବାକୁ ହେଲେ କିଛି ହରାଇବାକୁ ହୁଏ। ସମସ୍ତେ ତ ଜାଣିଥିବେ, ବାପା ମାଆଙ୍କ କଥା ମୁଁ ଆଗରୁ କହିଛି, ମୁଁ ଯାଇପାରି ନାହିଁ, ଶୁଦ୍ଧ ପୁରୀରେ ହେଇଛି। ଏବେ ଏଇ ଏ ବର୍ଷ ଖଣ୍ଡଗିରି ମେଳାରେ ସେମିତି ଗୋଟେ ପରିସ୍ଥିତି, ମୋ ଶାଶୁ ଚାଲିଗଲେ, ମାନେ ମୋ ସ୍ତ୍ରୀ ତାଙ୍କ ମା। ଏଇଠି ପଡ଼ିଲା 9, 10, 11, କିନ୍ତୁ ମୁଁ ଯାଇପାରିଲି ନାହିଁ ଘରକୁ। ମୁଁ ଏଇଠି ଆଉ ମାନେ ଜଣେ ବାରିକ ଭାଇଙ୍କୁ ଡାକି ଶୁଦ୍ଧ ହେଲି ଆଉ ଏଇଠି ପବିତ୍ର ହେଲି। ଏଇଠୁ ଶାଶୁଙ୍କୁ ମାଆଙ୍କୁ ମୁଣ୍ଡିଆ ମାରିଲି। କ'ଣ କରିବି, ଏଇ ତ ଆମ ଜୀବନ।
କଳାକାର ଜୀବନର ପୁଣି ଥରେ ଗୋଟେ ଦୁଃଖ।
ମୁଁ ଏଇସବୁ ସିଚୁଏସନ୍ରେ ବେଳେବେଳେ ମନେ ପଡ଼ିଯାଏ। ମୁଁ ଦେଖିଥିଲି ଆଜି ପ୍ରାୟ 30 ବର୍ଷ ତଳେ ମେରା ନାମ ଜୋକର, ଆମେ ସେମିତି ଜୋକର। ତେଣୁ ତା ଭିତରେ ଆନନ୍ଦ ବି ଅଛି, ଦର୍ଶକଙ୍କ ତାଳି। ଆଜି ଓଡ଼ିଶାର ମୁଁ ତ ମୋତେ ସବୁଠି ଲାଗେ ମୋ ଗାଁ ଭଳି, ଯେଉଁଠି ଗଲେ ଆମ ଗୌରା ଭାଇ। ତେଣୁ ଓଡ଼ିଶାରେ ଘରେ ଘରେ ଗୌରା ଭାଇ ହେଇ ମୁଁ ସମସ୍ତଙ୍କ ହୃଦୟରେ ରହିପାରୁଛି, ଏଇଟା ମୋ ପାଇଁ ବହୁତ ଗର୍ବ କଥା। ଯେହେତୁ ମୁଁ ପ୍ରଫେସନ୍ କରିଦେଇଛି କଳାକୁ, ଆଉ କଳାରେ ଆଜି 30 ବର୍ଷ ଅଛି, ମୁଁ ଚାହୁଁଛି ଏ ଦର୍ଶକ ଭଗବାନ ଯେତେ ଦିନ ପର୍ଯ୍ୟନ୍ତ ଗୌର ପ୍ରତି ଆଶୀର୍ବାଦ ଥିବ, ଇଏ ଗୌର ଦାସ ସେମିତି ଯୁବକ ହେଇ ଆପଣମାନଙ୍କୁ ପ୍ରତିବର୍ଷ ଖଣ୍ଡେ ଖଣ୍ଡେ ନାଟକ ମନୋରଞ୍ଜନ ଖୋରାକ ଦେବ।
ତିନୋଟି ନାଟକ ନିଜ ନାଁରେ ଅଲରେଡ଼ି ଶୀର୍ଷକ ଆସି ସାରିଲାଣି। ଭବିଷ୍ୟତରେ ଏମିତି କିଛି ନାଁକୁ ନେଇକି ଅନ୍ୟ କିଛି ଆଭାସ ପାଇଛନ୍ତି କି?
ମୁଁ ସେ କଥା କହିପାରିବିନି।
ସେମାନେ ଏଇ ଯେଉଁ ଶୀର୍ଷକ ନିର୍ଦ୍ଧାରଣ କରନ୍ତି କୋଉମାନେ, ନାଟ୍ୟକାର, ନିର୍ଦ୍ଦେଶକ ନା ପ୍ରଯୋଜକ, ସତ୍ତ୍ୱାଧିକାରୀ?
ନାଟ୍ୟକାର, ନିର୍ଦ୍ଦେଶକ, ପ୍ରଯୋଜକ, ତାଙ୍କ ଭିତରେ କଥା ହେଇ କରନ୍ତି ନା।
ନା ଆପଣଙ୍କ ପରମିଶନରେ?
ତାପରେ ମତେ ହଁ, ୱିଦାଉଟ୍ ପରମିଶନ। ତାପରେ ମତେ ଜଣେଇ ଦିଅନ୍ତି ଏଇ ନାଁ ହେଲା ଏ ବର୍ଷ ହଉ।
ଆପଣ ସେ କଥାକୁ ସସମ୍ମାନ ଗ୍ରହଣ କରିଦିଅନ୍ତି?
ସମାନ। ଆଜି ଯାଏ ପର୍ଯ୍ୟନ୍ତ କୋଉ ରାଇଟର ଡିରେକ୍ଟର କହିବେନି
ଗୌର ଦାସ ଅପୋଜ କରିଛି ବୋଲି।
ବାସ୍।
ଏଇ ନାଟକରେ କ'ଣ ରହିଛି ଶିକ୍ଷଣୀୟ ବାର୍ତ୍ତା ଭାଇ?
ଶିକ୍ଷଣୀୟ ବାର୍ତ୍ତା ହେଉଛି ଯେ ପଇସା ବଡ଼ ନୁହଁ, ମନ ବଡ଼, ବୁଝାମଣା ବଡ଼, ଆଉ ଭଲ ପାଇବା, ସ୍ତ୍ରୀ ସ୍ୱାମୀକୁ କେତେ ଦୂର ଭଲ ପାଏ ସେଇଟା ଦେଖାହେଇଛି।
ଏଇ ଭଲ ପାଇବାରୁ ଯୁବପିଢ଼ି କିଛି ଶିକ୍ଷା ଅଧିକା ପାଉଛନ୍ତି କି?
ପାଇବା କଥା ଯେ ଭଲ ପାଇବାଟା କ'ଣ, ଆଜି ଜଣକୁ ଭଲ ପାଇ ଛାଡ଼ିଦେବା, କାଲି ଜଣକୁ ଭଲ ପାଇ ଛାଡ଼ିଦେବା ନା, ଜୀବନରେ ଭଲ ପାଇବା ଥରେ ଭଗବାନଙ୍କ ସୃଷ୍ଟିରେ ଜଣେ ପୁରୁଷ ପାଇଁ ଜଣେ ନାରୀ। ତେଣୁ ଏ ଯେଉଁ ଭଲ ପାଇବାଟା ସେ ଦେଖେଇଛନ୍ତି, ମୁଁ ଜଣେ ପୋଲିସ ଅଫିସର ଘରେ ଡ୍ରାଇଭରଟେ ଅଛି, ତାଙ୍କ ଝିଅ ମଧ୍ୟ ଭଲ ପାଇଯାଉଛି। ବାପାଙ୍କ ଅନିଚ୍ଛା ସତ୍ତ୍ୱେ ବାହାଘର କିଛି ଥାଏ, 15 ଦିନ ଥାଏ, ହଠାତ୍ ତା ମୁଣ୍ଡ ବୁଲେଇ ଦେଉଛି। ବାପାଙ୍କୁ ଫୋନ୍ କରୁଛି, ବାପା କହୁଛନ୍ତି ନେଇଯାଅ ତାକୁ ଡକ୍ଟରଙ୍କ ପାଖକୁ। ମୁଁ ଡକ୍ଟର ପାଖକୁ ନେଇଯାଉଛି, ବ୍ଲଡ଼ ଟେଷ୍ଟ କଲା ପରେ ଜଣାପଡ଼ୁଛି ଯେ ବ୍ଲଡ଼ କ୍ୟାନ୍ସର। ତଥାପି ମୁଁ ତାକୁ ବାହା ହେଉଛି।
ସାକ୍ରିଫାଇସ୍।
ଏମିତି ଜୀବନରେ ତା ଭିତରେ ନାଟକର ବହୁତ କିଛି ଘଟଣା ଅଛି ଯାହାକି ଲୋକକୁ ବାନ୍ଧି ରଖୁଛି।
ସେଇଥିପାଇଁ 6 ରାତି, ରାତି ପରେ ରାତି, 6 ରାତି ଡବଲ ହ୍ୟାଟ୍ରିକ୍ ଶୋ ବାଜିମାତ କଲା ଯାତ୍ରା ସ୍ୱପ୍ନମହଲ ଖଣ୍ଡଗିରି ମହାସମରରେ।
ନାଇଁ, ଠାକୁରଙ୍କ ଆଶୀର୍ବାଦ ଅଛି କି କେଜାଣି, ମୁଁ ଖଣ୍ଡଗିରି ଯେତେ ଥର ବି ଆସିଛି, ଯେଉଁ ବାଟରେ ବି ଆସିଛି, ନାଟକ ଚେଞ୍ଜ ହୁଏ ନାହିଁ। ଏଇଠି ରଙ୍ଗମହଲ କରିଥିଲି ବିଛୁଆ ରାଧୁଆ ଗପ ସରିଲା, ସେ 7 ଦିନ ହେଇଥିଲା। ଆଉ ତ ସେଦିନର କଥା ମନେ ଅଛି ନା, କହ ଗୌର ଦାସ କାହାର ଦୋଷ, ରାଜଧାନୀ ଝିଅ ରାଜନନ୍ଦିନୀ, ମାନେ
କେବେ ବି ନାଟକ ପରିବର୍ତ୍ତନ ହେଇନି ଆପଣଙ୍କ ଦ୍ୱାରା ଅଭିନୀତ ନାଟକ।
ହେଇନାହିଁ।
ସର୍ବାଧିକ କେତେ ରାତି ମଞ୍ଚସ୍ଥ କରିଛନ୍ତି ମନେ ଅଛି?
ଖଣ୍ଡଗିରିରେ ସର୍ବାଧିକ ହେଇଛି 7, କାହିଁକିନା ସବୁ ପ୍ୟାଣ୍ଡେଲ ଦୁଇଟି ପାର୍ଟି ହୁଏ ନା।
ଡବଲ ଫେଜ୍ରେ ବିଭକ୍ତ କରିକି ସେମାନଙ୍କୁ ସମସ୍ତଙ୍କୁ ପାର୍ଟିସିପେଟ୍ କରିବାର ଅଛି ନା, ନିହାତି ଭାବରେ।
କରନ୍ତି। ହଁ ହଁ।
ତ ଖଣ୍ଡଗିରିରେ ସବୁଠୁ ବଡ଼ ଆଚିଭମେଣ୍ଟ କ'ଣ ପାଇଛନ୍ତି ଏଯାବତ? କିଛି ମେମୋରି, ଓଲ୍ଡ ମେମୋରି ମନେ ଅଛି? ସ୍ପେଶାଲ ମୁଁ ଖଣ୍ଡଗିରି କଥା କହୁଛି।
ମେମୋରି ମାନେ ସେଇ ତ ପ୍ୟାଣ୍ଡେଲ ଉପରେ ସମ୍ବର୍ଦ୍ଧନା, ଆଉ ତ ଦର୍ଶକ ଏଇ ଯେଉଁ ପ୍ୟାଣ୍ଡେଲକୁ ଚଢ଼ି ଆସିବା, ଫୁଲମାଳ ମୁକେ ତମକେ ଚାଲିଛି।
ସିନ୍ ମଝିରେ କେବେ ଅଡ଼ିଏନ୍ସ ଆସିଛନ୍ତି? ସିନ୍ ମଝି, ସିନ୍ ଚାଲିଛି, ଅଡ଼ିଏନ୍ସ ଭାବ ବିହ୍ୱଳ ହେଇକି ପଳେଇ ଆସିଛନ୍ତି?
ନାଇଁ, ଖଣ୍ଡଗିରିରେ ହେଇନି, କିନ୍ତୁ ଅଲଗା ଜାଗାରେ ହେଇଛି। ମାନେ ମୁଁ ଏବେ ଏଇ ଗୌର ଦାସ ନାଟକରେ ଆମେ ଲାଷ୍ଟ ସିନ୍ରେ ମରିଯାଉଛୁ ସ୍ୱାମୀ ସ୍ତ୍ରୀ, ଅଡ଼ିଏନ୍ସ ଉଠି ଆସି ପଇସା ଟଙ୍କା ହାତରେ ଗୁଞ୍ଜୁଛି, ମୁଁ ଅନେଇଲା, ମାନେ ସିକ୍ୱେନ୍ସ ଗୀତ ଚାଲିଛି, ଏମିତି ଚାଲିଛି।
କୋରିଓଗ୍ରାଫି ଭିତରେ ଅଡ଼ିଏନ୍ସ ମଞ୍ଚକୁ ପଳେଇ ଆସିଛନ୍ତି। ଆଉ ସବୁଠୁ ବଡ଼ ଖୁସିର କଥା, ଯେତେବେଳେ ଆଜି ଆପଣ ଆସୁଥିଲେ ମଧ୍ୟ ସିନ୍ ସାରିକି ଟାଇଟଲ୍ ଗୀତ ହେଉଥିଲା, ସମସ୍ତେ ଆସିକି ସେଲ୍ଫି ନେବା ପାଇଁ ପୁରା ଲାଇନ୍ ଲଗେଇକି ଠିଆ ହେଇଥିଲେ।
ଆଜ୍ଞା, ସବୁ ଜାଗାରେ ପ୍ରାୟ ସେଇଟା ତ ଭଲ ପାଇବା। ମୁଁ ଜାଣେ ଯେ ପ୍ରାୟ ସମସ୍ତଙ୍କର ପ୍ରତ୍ୟେକ ପ୍ୟାଣ୍ଡେଲ ନାଟକ ସରିଲେ ଯେଉଁ ସେଲ୍ଫି ନେବା ବର୍ତ୍ତମାନ ଗୋଟେ ଆଦତ ହେଇଯାଇଛି, ସେଟା ବି ଆମକୁ ଖୁସି ପାଉଛୁ, ଦର୍ଶକ ବି ଖୁସି ଦେଉଛନ୍ତି, ଚାଲିଛି।
ଆଉ ଗୋଟେ ନାଟକ ଚର୍ଚ୍ଚାକୁ ଆସିଛି ଏଇ ଟିମ୍ର, ହାରିବନି କେବେ ବାପର ପୁଅ। କ'ଣ ଅଛି ସେଇ ନାଟକର କିଛି ରାଜ?
ସେ ନାଟକ ବି ବହୁତ ବଢ଼ିଆ ହେଇଛି। ସେ ନାଟକରେ ରହିଛି ବାପା ମା ଦୁନିଆରେ ସବୁଠୁ ବଡ଼। ଆଉ ମୁଁ ବି ତ ସବୁବେଳେ କୁହେ ଯେ ଆମ ଓଡ଼ିଶା, ଆମ ଦେଶ, ଏ ଯେଉଁ ଦେଶ, ବର୍ତ୍ତମାନ ଦେଶରେ ବହୁତ ବୃଦ୍ଧାଶ୍ରମ ଅନାଥାଶ୍ରମ ହେଇଗଲାଣି। ତେଣୁ ମୁଁ ଅନୁରୋଧ କରେ, ସେ ନାଟକରେ ବି ଅଛି ସେ ଜିଷ୍ଟ ଯେ ହେଉଛି ବାପା ମା ଥିଲେ ପୁଅ କେବେ ହାରିଯାଏନି। ମୁଁ ଗୋଟେ ଅନ୍ଧ, ମୋ ସ୍ତ୍ରୀ ଅନ୍ଧୁଣୀ, ରେପ୍ ହେଇଯାଉଛି, ଲଢ଼େଇ ଚାଲିଛି, ଲାଷ୍ଟରେ ଅନ୍ଧ ହେଇକି ବି ପ୍ରତିଶୋଧ ନେଇଛି। ଆଉ ତେଣୁ ବାପା ମା ବଞ୍ଚିଥିଲେ ପୁଅ ହାରେନି। ତେଣୁ ମୋର ଅନୁରୋଧ ଦର୍ଶକମାନଙ୍କୁ, ବାପା ମାଆଙ୍କୁ କଷ୍ଟ ଦିଅନ୍ତୁନି, ବାପା ମାଆଙ୍କ ସେବା କରନ୍ତୁ। କାଲି ଆମେ ବୁଢ଼ା ହେଇଗଲା ପରେ ଯେମିତି ଆମ ପୁଅ ଆମକୁ ନେଇ ବୃଦ୍ଧାଶ୍ରମରେ ନ ଛାଡ଼ୁ, ସମାଜକୁ ସୁସ୍ଥ ପରିବେଶରେ ଗଢ଼ନ୍ତୁ, ଏତିକି ଅନୁରୋଧ।
ଭାଇ, ସବୁ ନାଟକରେ ଆପଣଙ୍କ ଚରିତ୍ର, ଯେଉଁ ଚରିତ୍ର ଆପଣ ଅଭିନୟ କରନ୍ତି, ସେଇ ଚରିତ୍ରଟି ମରିଯାଉଛି ପ୍ରାୟ ମ୍ୟାକ୍ସିମମ୍ ନାଟକ, କାହିଁକି?
ନାଇଁ, ସେଇଟାରେ ତ ମରିନି, ଯେଉଁ ହାରିବନି କେବେ ବାପର ଉପରେ ମରିନାହାନ୍ତି, ବଞ୍ଚି।
ସେ ନାଟକ କିନ୍ତୁ ଆଜି ନାଟକ ବିଷୟ ଆମେ ଦେଖିଲୁ,
ହଁ, ହୁଏ ସାକ୍ରିଫାଇସ୍ ଜିନିଷ ଗୁଡ଼ା ଯେତେବେଳେ ଗପରେ ରୁହେ, ଆଉ ସେ ପ୍ରାୟ ହୁଏ ସେମିତି। ବହୁତ ନାଟକରେ ବଞ୍ଚିଛନ୍ତି, ମାନେ ଲାଷ୍ଟକୁ ବଞ୍ଚିଛୁ, କେତେକ ନାଟକରେ ମରିଯାଉଛୁ, ଏମିତି ରହିଛି। ଆଉ
ସବୁ ନାଟକରେ ଆପଣଙ୍କୁ ସାକ୍ରିଫାଇସ୍ କ୍ୟାରେକ୍ଟର ମିଳୁଛି, କିନ୍ତୁ ସମଥିଙ୍ଗ ଡିଫରେଣ୍ଟ କିଛି ୟୁନିକ୍ ମିଳିବ କି ଇନ୍ ଫ୍ୟୁଚର ଯେଉଁ ଆପଣ
ନାଇଁ, ସେ ସାକ୍ରିଫାଇସ୍ଟା ଭେରାଇଟିରେ ହେଉଛି।
ଭେରାଇଟି ରହୁଛି, କିନ୍ତୁ ସାକ୍ରିଫାଇସ୍ ହିଁ ରହିବ?
ହଁ, ନାଇଁ, ଏବେ କରିଛି ଏଇଠି ସ୍ୱପ୍ନ ମହଲରେ ଗୋଟେ କେମିତି ହେଲା ଏମିତି ପ୍ରେମ। ଆଉ ଫାଷ୍ଟରୁ ମାନେ ଲୋକେ ଜାଣିବେ ଏଇ ଭିଲିଆନ ନେଗେଟିଭ୍ ଯାଉଛି, ମାନେ ଜିଦିଆ ବଡ଼ଲୋକିଆ ଘର ପୁଅ, ହଁ, ଆଉ ରାଜେଶ ଖାନ୍ନା କ୍ୟାରେକ୍ଟର, ଆଉ ମଦ ପିଉଛି, ଭାଇ ଏ ସରି ଭଉଣୀ ଭିଣେଇ ଚାହୁଁଛନ୍ତି ମଦ ପିଇ ବି ତାଙ୍କୁ କେମିତି ମରିଯାଉ, ତାର ସମ୍ପତ୍ତି ଫ୍ୟାକ୍ଟ୍ରି ହଡ଼ପ କରିବା ପାଇଁ। ମୁଁ ଗୋଟେ ଝିଅକୁ ଆମ କମ୍ପାନୀରେ ଚାକିରି କରେ ଭଲ ପାଇଯାଉଛି ୱାନ୍ ସାଇଡ଼୍, କିନ୍ତୁ ସିଏ ଭଲ ପାଇଛି ଆଉ ଗୋଟେ କ୍ୟାରେକ୍ଟରକୁ, ଯେଉଁ ମୁନା ଯେଉଁ ଚରିତ୍ର କରୁଛି ତାକୁ ଭଲ ପାଇଯାଇଛି ନମିତା। ଆଉ ମୁଁ ତାକୁ ସେଦିନ ଯାଇଛି ମୋ ପାଖକୁ ସାଇନ୍ କରିବା ପାଇଁ କମ୍ପାନୀର କିଛି କାଗଜପତ୍ର, ସେଇଠି ମୁଁ ବହୁତ ମଦ ପିଇଛି, ତାକୁ କହିଦେଉଛି ମୁଁ ଭଲ ପାଏ। ତାପରେ ସିଏ ଥାପଟେ ଗାଲ ବସୁଛି, ସେଠୁ ରାଗି ଯାଇଛି, ତୁ ଯେମିତି ହେଲା ମୋ ହବ।
ସେ ନାଟକର ଡାଇଲଗଟି କହୁଛି। जिंदगी हर कदम एक नई जंग है, जीत जाएंगे हम तू अगर संग है। जिंदगी और मौत किसी के हाथ में नहीं है बाबू मोसाई, ये ऊपर वाला के हाथ है। नशा मोहब्बत का हो या शराब का, होश दोनों में खो जाता है। फर्क सिर्फ इतना ही मेरे दोस्त, नशा सुला देता है, मोहब्बत रुला देती है। मोहब्बत को बुरा क्यों समझो, मेरी किस्मत ही खराब है। वो जा रहा है तो जाने दो, मेरे पास मेरा शराब है। ଏ ସମୀକ୍ଷା, ସତରେ କହିଲ, ତମ ସହିତ କେମିତି ହେଲା ଏମିତି ପ୍ରେମ?
ଏଇ ନାଟକର ନାଟ୍ୟକାର କିଏ?
ନାଟ୍ୟକାର ହେଲେ ଆମର ନିହାର ମହାନ୍ତି।
ଡକ୍ଟର ନିହାର।
ଡକ୍ଟର ନିହାର ମହାନ୍ତି। ନିର୍ଦ୍ଦେଶନା ଆମ ବଳିଆ ସାର୍।
ବଳିଆ ସାର୍, ନିହାର ସାର୍, ବଳିଆ ସାର୍ଙ୍କ ବର୍ତ୍ତମାନ ଯୋଡ଼ି ଆଉ ଗୋଟେ ନାଟକ ମଧ୍ୟ ତାଙ୍କର ହିଟ୍ ଆସିଛି, ଏ ଆଖି କାନ୍ଦୁଛି ତୋରି ପାଇଁ, ଲୋକ ନଜରକୁ ଆସିଛି।
ନାଇଁ, ଭଲ। ଏଠି ତିନିଟା ଯାକ ନାଟକ ଭଲ। ଯେହେତୁ ମୋ ନାଁରେ ନାଟକଟେ ହେଇଛି, ତେମିତି ଭଲ ହେଇଛି ଯେ, ତେଣୁ ଲୋକଙ୍କର ଡିମାଣ୍ଡ ସବୁଠି ଯେମିତି ରହିଲା, ଏଠି ଖଣ୍ଡଗିରି ତ ହେବାକୁ ବାଧ୍ୟ।
ଯାତ୍ରା ଋତୁ ବଦଳୁଛି, ଯାତ୍ରା କଳାକାର ମଧ୍ୟ ଯାତ୍ରା ପାର୍ଟି ଦଳ ଅଦଳ ବଦଳ କରୁଛନ୍ତି। ଏହି ଅଦଳ ବଦଳରେ ଆମେ ଆଭାସ ପାଇସାରିଛୁ, ସୋସିଆଲ ମିଡ଼ିଆରେ ଦେଖି ବି ସାରିଛୁ। ତେଣୁ ମୁଁ ଚାହିଁବି ପୁଣି ଥରେ ସେଇ କଥା ଆପଣଙ୍କ ମୁହଁରୁ, ଆଗାମୀ ଯାତ୍ରା ଋତୁ, ଯାତ୍ରା ସିଜନ୍ 2024-25ରେ ଯାତ୍ରାର ସୁପରଷ୍ଟାର ଗୌର ଦାସ କେଉଁ ଅନୁଷ୍ଠାନରେ?
ନାଇଁ ତ, ଆକ୍ଚୁଆଲି କହିବା କଥା ନଥିଲା, କିନ୍ତୁ ଯେତେବେଳେ ଭାଇରାଲ ହେଇସାରିଲାଣି, ସମସ୍ତେ ବି ଜାଣି ସାରିଲେଣି। ଅଫିସିଆଲି ସେ ଛାଡ଼ି ନାହାନ୍ତି, କିନ୍ତୁ ମୁଁ କହୁଛି ଯେତେବେଳେ ସମସ୍ତେ ଜାଣିସାରିଲେଣି, ଆସନ୍ତା ବର୍ଷ ପୁଣି ମା ଶିବାନୀଙ୍କ ଦୟା ହେଇଛି। 4 ବର୍ଷ ରହିଥିଲି, 4 ବର୍ଷରେ ବି 4, 5, 7, 8 ଖଣ୍ଡ ନାଟକ ହିଟ୍ ହେଇଥିଲା ସେଠି। ପୁଣି ମା ଚାହିଁଛନ୍ତି, ପୁଣି ମୁଁ ଶିବାନୀକୁ ଫେରୁଛି 24-25 ପାଇଁ। ଆଉ ଯଦି ଭଗବାନ କରନ୍ତି, ହୁଏତ ମୋ କଳା ଜୀବନ ଏଣ୍ଡ ସେଇଠି ବି ହେଇପାରେ, ଦେଖାଯାଉ।
ମାନେ ଆପଣ ମନସ୍ଥ କରୁଛନ୍ତି ଯେ କଳା ଜୀବନ ସେଠି ୱାଇଣ୍ଡ ଅପ୍ କରିବେ ସେଇ ଜାଗାରେ?
ନିଶ୍ଚିତ। ସେ ମାଲିକ ଆମର ଯେଉଁ ଟୁନା ବାବୁ ଆଉ ଟୁଟୁ ବାବୁ ଆଉ ପୂର୍ଣ୍ଣ ବାବୁ, ତାଙ୍କ ଭାଇ ଜଣେ ମହନ୍ତ ବାବୁ, ସେ ବହୁତ ଭଲ ପାଆନ୍ତି ମୋତେ। ଏବଂ ମାନେ ଆମର ଯେଉଁ ଶ୍ରମିକ ପିଲାମାନଠୁ ଆରମ୍ଭ କରି ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ଶିବାନୀ ଗଣନାଟ୍ୟ ଗୋଟେ ସ୍ୱତନ୍ତ୍ର। 4 ବର୍ଷ ମୁଁ ଧଉଳି ପାର୍ଟିରେ ନାଁ କରିଛି, ଧଉଳିରେ ବସି ବେଶୀ ଦିନ ରହିଛି, କିନ୍ତୁ ସେ 4 ବର୍ଷରେ ମୁଁ ଗୋଟେ ଅଲଗା ସ୍ନେହ ପାଇଥିଲି। ସେ ସ୍ନେହଟା ମୋତେ 2ଥର ଜାଣିଥିବେ ପଇସା ଆଣିକି ମୁଁ ଫେରେଇ ଯାଇଛି। କିନ୍ତୁ ମା ତାରିଣୀ, ଏ ମା ଶିବାନୀ ଚାହିଁଛନ୍ତି, ଏଥର ନିଶ୍ଚିତ ଯିବି। ଆଉ ଭଗବାନ କରନ୍ତୁ ସେଇଠି ଯେମିତି ମୋର କଳା ଆଉ ଯେଉଁ କିଛି ଅଛି, 2-4 ବର୍ଷ କି 5 ବର୍ଷ ଯେତିକି ମୁଁ ପାରିବି ସେଠି। ସେତେବେଳେ ସିଏ ବଡ଼ ଭାଇ ହଉ, ବାପା ହଉ, ଯାହା ବି ହଉ, ଲୋକଙ୍କୁ ମନୋରଞ୍ଜନ କରିବାର ଅଛି। ଗୌର ଦାସ କ'ଣ କରୁଛି ଚରିତ୍ର ଦେଖେଇବାର ଅଛି।
ଶିବାନୀ ଗଣନାଟ୍ୟର ମଧ୍ୟ ଅନେକ ସ୍ୱତନ୍ତ୍ର ଦର୍ଶକ ଅଛନ୍ତି, ଯେଉଁମାନେ କି ନାଟକ ଦେଖିବା ପାଇଁ ସ୍ପେଶାଲି ଅଡିଟୋରିୟମ ଭିତରକୁ ଆସନ୍ତି।
ନିଶ୍ଚିତ। ନିଶ୍ଚିତ।
ତ ଆପଣଙ୍କର ତ ଅନେକ ସାରା ସେମାନେ ଆଶା ଆକାଂକ୍ଷା ରଖିକି ଯିବେ ଅଡିଟୋରିୟମ ଭିତରକୁ।
ସେଠି ବି ଶିବାନୀରେ ଆହୁରି ଗୋଟେ ନାଟକ ଭଲ ହେଇଥିଲା, ହେ ଈଶ୍ୱର ତମ କୋଟି ନମସ୍କାର, ସେଇ କିଶୋର ସାର୍ଙ୍କ ନିର୍ଦ୍ଦେଶନା ଥିଲା। ଆଉ କିଶୋର ସାର୍ ତ ମୋ ପାଇଁ ମାନେ ଅନ୍ୟତମ ଭଗବାନ କହିଲେ ଚଳେ। ସବୁ ସାର୍ ଭଲ, ସବୁ ସାର୍ ଭଲ। ଦୀପକ ସାର୍, ଗୁରୁ ସାର୍, ତାପସ ସାର୍, ଅଜୟ ସାର୍, ପ୍ରଦୀପ ସାର୍, ଯେଉଁମାନଙ୍କ ସହିତ ମୁଁ ସବୁ କାମ କରିଛି, ଆଉ ମାନେ ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ସବୁ ନାଟକରେ କିଛି ନା କିଛି ଗୋଟେ ସେପାରେଟ୍ ଚରିତ୍ର ଲୋକଙ୍କୁ ଭଲ ଲାଗେ।
ଆପଣଙ୍କ ମନପସନ୍ଦ ନିର୍ଦ୍ଦେଶକ କିଶୋର ଖଣ୍ଡୁଆଳ ସାର୍ଙ୍କ ପାଦ ସେଇ ଶିବାନୀ ଆଖଡ଼ାଶାଳରେ ପଡ଼ିବ କି ନାହିଁ?
ଏ ବର୍ଷ?
ଆସନ୍ତା ବର୍ଷ, ଯେଉଁ ବର୍ଷ ଆପଣ ଏଣ୍ଟ୍ରି କରୁଛନ୍ତି।
24 ବର୍ଷ।
24।
25 ପାଇଁ ପୁରା ଦୁଇ ଖଣ୍ଡ ନାଟକ ଗୋଟେ ଡିକ୍ଲେୟାର ସରିଲାଣି।
କ'ଣ ସେ ନାଟକ?
ରଙ୍ଗ ବଜାରର ରଙ୍ଗ ନାୟିକା।
ନାୟିକା ନା ନାୟକ?
ନାୟିକା।
ନାୟିକା।
ରଙ୍ଗ ବଜାରର ରଙ୍ଗ ନାୟିକା। ଆଉ ନାଟକ ଖଣ୍ଡଗିରି ପରେ ଡିକ୍ଲେୟାର ହବ ନା।
ଡିକ୍ଲେୟାର ହେଇନାହିଁ ବର୍ତ୍ତମାନ। ଶିବାନୀରେ ଆମର କାବେରୀ ଅପା ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଯାଉ ଆମେ ମଧ୍ୟ ଆଶା କରିବୁ ଶିବାନୀ ଗଣନାଟ୍ୟ ପାଇଁ ଆଗାମୀ ଯାତ୍ରା ଋତୁ ପାଇଁ ଗୁଡ୍ ୱିଶ୍ କରିବୁ, ବଡ଼ ଠାକୁର ଜଗନ୍ନାଥଙ୍କୁ ଡାକିବୁ। ଏମିତି ଅଭିନୟ କରିକି ସବୁବେଳେ ହସଉଥାନ୍ତୁ, ସମସ୍ତଙ୍କୁ କନ୍ଦଉଥାନ୍ତୁ ମଧ୍ୟ, ଅଭିନୟ କରିକି ନିଜର ନିଖୁଣ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ବାନ୍ଧିକି ରଖନ୍ତୁ, ଏତିକି ଆମେ ଆଶା କରିବୁ ଭାଇ। ବହୁତ ବହୁତ ଧନ୍ୟବାଦ, ଆଜିର ଏଇ ସୁନ୍ଦର ମୁହୂର୍ତ୍ତ ବହୁମୂଲ୍ୟ ସମୟରୁ ସମୟ ପୁଣି ଥରେ ମୋତେ ଦେଇଛନ୍ତି, ଯାତ୍ରା ପ୍ରେମୀଙ୍କ ନିକଟରେ ନିଜର ମନର କଥା କହିଛନ୍ତି। ସର୍ବପରିଶେଷରେ ଭଲ ପାଉଥିବା ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କ ପାଇଁ ଗୋଟେ ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା।
କେହି ରହି ନାହିଁ, ରହିବେଠି ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଅଭିନୟ କରୁଛୁ। ଆପଣ ଯେତେବେଳେ ସର୍ଭିସ୍ କରିବା ପାଇଁ ସ୍କୁଲକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ହୁଏତ ଗୋଟେ ସାଙ୍ଗସାଥି ମିଳିଗଲା, କେଉଁଠି କାମରେ ଯାଉଛନ୍ତି, ସ୍ତ୍ରୀ ନାଇଁ ନାଇଁ ନାଇଁ, ମୁଁ ଏଠି ଅଛି ଟିକେ କାମ, ମିଛ କହିବାକୁ ପଡ଼ୁଛି। ତେଣୁ ଆମେ ସମସ୍ତେ ଅଭିନୟ କରୁଛୁ। ଏଇଟା ହେଲା ପୃଥିବୀଟା ହେଲା ରଙ୍ଗମଞ୍ଚ।
ସେ ବାସ୍ତବ ଜୀବନ ରଙ୍ଗମଞ୍ଚରେ ଆମେ ଏମିତି ଅଭିନୟ କରିବୁ, ଆମେ ଗଲା ପରେ ଯେମିତି କିଏ ତା ଗାଁରେ, କିଏ ତା ବ୍ଲକରେ, କିଏ ତା ଜିଲ୍ଲାରେ, କିଏ ତା ରାଜ୍ୟରେ, କିଏ ସାରା ଭାରତରେ ନାଁ କିଛି କିଛି କମାଉ। ରାଜ୍ୟ ପାଇଁ, ଦେଶ ପାଇଁ କିଛି ତ୍ୟାଗ ରହିବା ଦରକାର, କିଛି ଲୋକଙ୍କର ସମାଜକୁ ଆଉ ଭଲ ବାର୍ତ୍ତା ନେଇକି ଆଗେଇ ଦେବାର ଦରକାର। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ଏଇଟା କରିବି, ଦର୍ଶକକୁ ନାଟକ ଦେଖନ୍ତୁ। ଆଗକୁ ନାଟକ କେମିତି ଯାତ୍ରା ବଞ୍ଚିବ, ନାଟକ ଶୈଳୀ କେମିତି ଠିକ୍ ଢଙ୍ଗରେ ହେବ, ଆପଣମାନେ ଦର୍ଶକ ବି ସଚେତନ ହେବା ଦରକାର ଏବଂ ପ୍ରଯୋଜକ, ନିର୍ଦ୍ଦେଶକ, ଲେଖକ, ମ୍ୟୁଜିକ୍ ନିର୍ଦ୍ଦେଶକ ସମସ୍ତଙ୍କର ମନ ଏକ କରି କେମିତି ଏ ଯାତ୍ରା ସଂସ୍ଥା ଆଉ ଟିକେ ଆଗକୁ ଯିବ, ଏତିକି ମୋର ଦର୍ଶକଙ୍କୁ।
Thank you, thank you, ବହୁତ ବହୁତ ଧନ୍ୟବାଦ। ସୁନ୍ଦର ବାର୍ତ୍ତାଟିଏ ରଖିଲେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଫାଇନାଲି ଆପଣମାନଙ୍କ ସୁପରଷ୍ଟାର ଗୌରବ ଭାଇଙ୍କ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.